ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ଟପ୍ ଲେବୁଲରେ ପହଞ୍ଚିଥିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ସମସ୍ତେ ମଧ୍ୟ ଥମ୍ବନେଲ୍ରେ ଦେଖିପାରୁଥିବେ ଭିଡ଼ିଓ କରିବାର କାରଣ କ'ଣ। ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ମଧ୍ୟ କହିଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖୁଥାନ୍ତୁ। ଏବଂ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସମସ୍ତେ ମଧ୍ୟ ଥମ୍ବନେଲ୍ରେ ଦେଖିପାରୁଥିବେ ଯେ କୋଷ୍ଟ ଗାର୍ଡ଼ ତରଫରୁ ଗୋଟେ ନୂଆ ନିଯୁକ୍ତି ଆସିଯାଇଛି। ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବି। ଆପଣମାନଙ୍କୁ ତାର ବୟସ କେତେ କହିଦେବି ଏବଂ ତାର ଯୋଗ୍ୟତା କ'ଣ ଏବଂ ତାର ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କୁ ସବୁ କହିଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖୁଥାନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଫାଷ୍ଟ ଦେଖନ୍ତୁ, ଲେଖା ହେଇଛି Headquarter of Coast Guard Region West, Worli CFS PO, Worli Colony, Mumbai. ଦେଖନ୍ତୁ, କୋଷ୍ଟ ଗାର୍ଡ଼ ତରଫରୁ ଆପଣମାନେ ସମସ୍ତେ ମଧ୍ୟ ତ ଜାଣିଥିବେ ଯେ କୋଷ୍ଟ ଗାର୍ଡ଼ର କାମ କ'ଣ, ସମସ୍ତେ ମଧ୍ୟ ଜାଣିଥିବେ। ଯେଉଁ କୋଷ୍ଟ ଗାର୍ଡ଼ ଆମର କହନ୍ତି, ତଟରକ୍ଷୀ ବାହିନୀ ଆମର ଯେଉଁଟା କହନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, Recruitment of various civilian post on direct recruitment basis. Civilian post ଗୁଡ଼ା ବାହାରିଛି, ଗ୍ରୁପ୍ ସି ପଦବୀ ଏଇଟା। ଦେଖନ୍ତୁ, ଆର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ବାହାରିଥିଲା। ଦେଖନ୍ତୁ ଏଠି, 5ରୁ 11 October 2024। Last date of receipt application 19 November 2024। Receipt application ଲେଖିଛି। ଏଇଟା ହେଉଛି ଗୋଟେ ଅଫଲାଇନ୍ ପଦବୀ। ଏଇଟା ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି, Indian Coast Guard invite application in the prescribed format as given at from eligible Indian citizen for filling of the following vacancies, direct recruitment. ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। ଦେଖନ୍ତୁ, ଇଞ୍ଜିନ୍ ଡ୍ରାଇଭର। ଆପଣମାନଙ୍କୁ ମଧ୍ୟ ଥମ୍ବନେଲ୍ରେ ଲେଖିଥିଲି, ଫାୟାରମ୍ୟାନ୍ ସହିତ ଅନ୍ୟାନ୍ୟ ମଧ୍ୟ ପଦବୀ ଆସିଛି, ଆପଣମାନଙ୍କୁ କହିଦେଉଛି। ଇଞ୍ଜିନ୍ ଡ୍ରାଇଭର ଦେଖନ୍ତୁ, General Central Service, Group C, non gazetted, non ministerial, pay level 4, 25,500ରୁ 81,100। ଦେଖନ୍ତୁ କେତେଟା କ'ଣ ଭ୍ୟାକେନ୍ସି ଆସିଛି। ୟୁଆର୍ ପାଇଁ ଦୁଇଟା, ST ପାଇଁ ଗୋଟେ, EWS ପାଇଁ ଗୋଟେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, Eligibility criteria: matriculation from a recognized board or equivalent and certificate of competency and engine driver from recognized government of institute or equivalent. Experience ଦେଖନ୍ତୁ, experience desirable 2 year service as a Sarang on a vessel of over 400 boat horse power. ଆପଣ ଏଥିରେ କୋର୍ସ କରିଥିବେ। ଦେଖନ୍ତୁ, ଆପଣଙ୍କର age limit and age relaxation ଦେଖନ୍ତୁ, 18ରୁ ଆପଣ 30 ବର୍ଷ ହେଇଥିବା ଦରକାର ଏବଂ relaxation by 5 year SC ST candidate, ସମସ୍ତେ ମଧ୍ୟ ଜାଣିଥିବେ। ତାପରେ ଦେଖନ୍ତୁ, ଆସିଲା ସାରଙ୍ଗ ଲସ୍କର। ଦେଖନ୍ତୁ, ତାର ମଧ୍ୟ ପେ ସ୍କେଲ୍ ଲେଭେଲ୍ 4, 25,500ରୁ 81,100। ଏଇଟା ମଧ୍ୟ ଗ୍ରୁପ୍ ସି। ସବୁ ଯାହା ବି ବାହାରିଛି ଗ୍ରୁପ୍ ସି ପଦବୀ। EWS 01, ଗୋଟିଏ ପଦବୀ। ତା ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏଇଟା ଦେଖନ୍ତୁ, ଏଠି ସମସ୍ତେ ଏଠି ପଢ଼ିପାରୁଥିବେ ମଧ୍ୟ। ଏକ୍ସପିରିଏନ୍ସ ଦେଖନ୍ତୁ, 2 year experience as Sarang in-charge of a vessel of 20 horse power. Age limit ଦେଖନ୍ତୁ, 18ରୁ 30 ବର୍ଷ। ତାପରେ ଦେଖନ୍ତୁ, ଲସ୍କର ପଦବୀ ବାହାରିଛି। OBC ପାଇଁ ଦୁଇଟା, UR ପାଇଁ ତିନିଟା, EWS ପାଇଁ ଗୋଟେ, ST ପାଇଁ ଗୋଟେ। ତାର ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ଲେଖା ହେଇଛି, matriculation or its equivalent from the recognized boards, 3 year experience in service on boat. ଦେଖନ୍ତୁ, ଏଜ୍ ଦେଖନ୍ତୁ, 18ରୁ 30 ବର୍ଷ ଏବଂ SC ST ପାଇଁ ମଧ୍ୟ relaxation by 3 year OBC and 5 year ST SC. ତାପରେ ଦେଖନ୍ତୁ, ଫାୟାର ଇଞ୍ଜିନ୍ ଡ୍ରାଇଭର ଦେଖନ୍ତୁ, ୟାର ପେ ଲେବୁଲ୍ 3, 21,700ରୁ 69,100। EWS ପାଇଁ ଗୋଟିଏ ପୋଷ୍ଟ। ୟାର ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, matriculation pass or equivalent pass, possessing heavy vehicle driving licence With 3 year experience of driving heavy vehicle in any private or government organization, institute. ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ଦେଖନ୍ତୁ, ଏଠି ଲେଖିଥିଲି, ଦେଖନ୍ତୁ ଏଇଠି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ଫାୟାରମ୍ୟାନ୍, ତାର ହେଉଛି ପେ ଲେବୁଲ୍ 2, 19,900ରୁ 63,200। ୟୁଆର୍ ପାଇଁ 2ଟା, ଓବିସି ପାଇଁ 2ଟା। ଏବଂ ଦେଖନ୍ତୁ, matriculation pass from recognized board or equivalent, should be physically fit and capable of performing strenuous duties. Age limit ଦେଖନ୍ତୁ, 18ରୁ 27 ବର୍ଷ, ଓବିସି ପାଇଁ 3 ବର୍ଷ। ଦେଖନ୍ତୁ, ତାପରେ ଦେଖନ୍ତୁ, ସିଭିଲିଆନ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଦେଖନ୍ତୁ, ଏସ୍ ସି ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ, ଓବିସି ପାଇଁ 2ଟା, ୟୁଆର୍ ପାଇଁ 4ଟା, ଇଡବ୍ଲ୍ୟୁଏସ୍ ପାଇଁ 2ଟା। ପେ ଲେବୁଲ୍ ରହିବ 19,900ରୁ 63,200। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ୟାର ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ଲେଖା ହେଇଛି। 10th standard pass, must possessing of driving licence for both heavy and light, ଆପଣମାନଙ୍କର ଦୁଇଟା ଯାକ ଥିବ। Knowledge of motor mechanic, should able to remove minor defect vehicle. ଆପଣମାନଙ୍କର କ'ଣ ମାଇନର ଆପଣଙ୍କର ଯାହା ମାଇନର ନଲେଜ ଆପଣମାନଙ୍କର ଥିବ, ଯାହା ବି ଡିଫେକ୍ଟ ହେଲେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। Experience, should have least 2 year experience in driving motor vehicles. Age limit and relaxation ଦେଖନ୍ତୁ, 18ରୁ 27 ବର୍ଷ, 5 years SC, ST, OBC ପାଇଁ 3 ବର୍ଷ। ତାପରେ ଦେଖନ୍ତୁ, MTS peon ବାହାରିଛି, EWS ପାଇଁ ଗୋଟେ। ପେ ଲେବୁଲ୍ 1 ରହିବ 18,000ରୁ 56,900। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ଦେଖନ୍ତୁ, matriculation pass, experience 2 year experience in office attendant. ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଏଜ୍ ଲିମିଟ୍ 18ରୁ 27 ବର୍ଷ। ତାପରେ ହେଲା ଅଛି MTS ଚୌକିଦାର, ଗ୍ରୁପ୍ ସି, 18,000 56,900 ଦରମା ରହିବ ଆପଣମାନଙ୍କର। EWS ପାଇଁ ଗୋଟେ, UR ପାଇଁ ଗୋଟେ। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ matriculation or its equivalent pass ଲେଖା ହେଇଛି। ଏକ୍ସପିରିଏନ୍ସ ଦେଖନ୍ତୁ, 2 years experience as chowkidar in any recognized institution, organization. ଦେଖନ୍ତୁ, ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ। ତାପରେ ଦେଖନ୍ତୁ, MT fitter ଦେଖନ୍ତୁ, ପେ ଲେବୁଲ୍ 2, 19,900ରୁ 63,200, EWS ପାଇଁ ଗୋଟେ, OBC ପାଇଁ ଗୋଟେ। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ମାଟ୍ରିକୁଲେସନ୍ ପାସ୍। ତାପରେ ଅଛି ଏକ୍ସପିରିଏନ୍ସ ଅଛି 2 ଇୟର୍ ଏକ୍ସପିରିଏନ୍ସ। ଆଉ ତାପରେ desirable ITI, diploma, relevant trade ନେଇଥିବେ ଆପଣ। ଏଜ୍ ଲିମିଟ୍ 18ରୁ 27 ବର୍ଷ। ତାପରେ ହେଉଛି ଫର୍କଲିଫ୍ଟ ଅପରେଟର, ପେ ଲେବୁଲ୍ 2 ରହିବ ଆପଣ ଦରମା 19,900ରୁ 63,200, UR ପାଇଁ ଗୋଟେ ପୋଷ୍ଟ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, certificate in the respective trade from ITI or other recognized or 3 year experience in other trade which no training is available ITI other recognized institution, should possess heavy duty vehicle driving license. ଆପଣମାନଙ୍କର ହେଭି ଡ୍ୟୁଟି ବା ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କର ଥିବା ଦରକାର। ଡିଜାରେବଲ୍ ଲେଖାଯାଇଛି matriculation pass or a recognized board or equivalent, knowledge of English. ଆପଣମାନଙ୍କର ଇଂଲିଶ ନଲେଜ ଥିବା ଦରକାର। ଦେଖନ୍ତୁ, ଏଜ୍ ଦେଖନ୍ତୁ ଏଠି 18ରୁ 27 ବର୍ଷ। ତାପରେ ଆଇଲା ହେଉଛି ଅନସ୍କିଲ୍ଡ ଲେବର, ପେ ଲେବୁଲ୍ 1, 18,000ରୁ 56,900, EWS 1, UR 1। Educational ଆପଣମାନଙ୍କର ଏହା ହିଁ ଥିବା ଦରକାର। ଦେଖନ୍ତୁ, ଏହା ହିଁ ଥିବା ଦରକାର ଆପଣମାନଙ୍କର। ମୁଁ ଆପଣମାନଙ୍କୁ ଖାଲି ମେନ୍ ମେନ୍ ପଏଣ୍ଟ ତ କହିଦେଉଛି, ନହେଲେ ଭିଡ଼ିଓଟା ବହୁତ ମାତ୍ରାରେ ଲେନ୍ଦି ହେଇଯିବ। ତାପରେ ଆଇଲା ହେଉଛି ଟର୍ନର ସ୍କିଲ୍, OBC 01। ଦେଖନ୍ତୁ, ଆପଣମାନଙ୍କର ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ଦେଖନ୍ତୁ, how to apply. Application form should be fill either English or Hindi as per prescribed format. ଦେଖନ୍ତୁ, ଏଇଟା ଗୋଟେ ହେଉଛି ଅଫଲାଇନ୍ ଆବେଦନ। ଆପଣମାନେ ଏଇଟା ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିକି ଦେବେ।
ଆପଣ ଆଇଦର ଇଂଲିଶରେ ନହେଲେ ନାହିଁ ହିନ୍ଦୀରେ ଆପଣମାନେ ଫିଲ୍ଅପ୍ କରିକି ଦେବେ। ଦେଖନ୍ତୁ, ଏଇଠି ଲେଖିଦେଇଛି, "No original certificate are be forwarded along with application." ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେବଳ ଆପଣମାନଙ୍କର ଜେରକ୍ସ ହିଁ ଦେବେ। ଓରିଜିନାଲ ସାର୍ଟିଫିକେଟ୍ ଆପଣ କେବଳ ଓରିଜିନାଲ ଭେରିଫିକେସନ୍ ବେଳେ ଆପଣ ନେଇକି ଯିବେ। ଆପଣ କେବଳ ଜେରକ୍ସ ହିଁ ଦେବେ। Valid photo ID proof, matriculation or equivalent mark sheet, 12 UG, PG, diploma mark sheet। ତାପରେ ହେଉଛି ST, SC, OBC certificate, experience certificate, NOC from the employer for presently serving in any government organization, two latest passport size color photograph. Application are enclosed separate blank envelope, 50 postal stamp posted on the envelope. ତାପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ଲାଷ୍ଟ ଗୋଟେ ମାନେ ଗୋଟେ ଭଲ ଇଏ ଲେଖା ହେଇଛି। ଦେଖନ୍ତୁ ଲାଷ୍ଟକୁ, The duly filled application along with all the requisite documents should be reached to the following address by ordinary post only within 45 days from the date of publication. ଯେବେଠୁ ପବ୍ଲିକେସନ୍ ହେଇଛି, ଆପଣ ତାର 45 ଦିନ ମଧ୍ୟ କ'ଣ ପଠେଇବେ। ଏଇଟା ଆପଣ କେବଳ ଅର୍ଡ଼ିନାରୀ ପୋଷ୍ଟରେ ହିଁ ଆପଣମାନେ ପଠେଇବେ। ଦେଖନ୍ତୁ କେଉଁଠିକି ପଠେଇବେ: Headquarter, Coast Guard Region West, Worli Sea Face PO, Worli Colony, Mumbai. Mode of selection ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି mode of selection, scrutiny of application. All application received from the candidates will be scrutinized subject to the eligibility criteria. Necessary document and the admit card will be issued shortlisted candidate for the document verification appearing the written examination. ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଲେଖା ହେଇଛି। ଦେଖନ୍ତୁ, all the shortlisted candidates will undergo document verification prior of appearing written examination. Candidate will be required to bring their original document and a self attested xerox copies, two set of the same as to directive instruction given their admit card. ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କ ରିଟିନ୍ ଟେଷ୍ଟ ପରେ ସର୍ଟ ଲିଷ୍ଟ ହେଲା ପରେ ଆପଣମାନଙ୍କୁ ଡକାଯିବ। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନରେ କ'ଣ କ'ଣ ପଡ଼ିବ। ଜେନେରାଲ ନଲେଜ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ଇଂଲିଶ ଆସିବ, କୋଶ୍ଚିନ୍ ଅନ୍ ରିଲେଭାଣ୍ଟ ଟ୍ରେଡ୍। ଆପଣମାନେ ଯେଉଁ ଟ୍ରେଡ଼ର ହେଇଥିବେ, ଆପଣମାନଙ୍କୁ ସେଇ ଟ୍ରେଡ଼ର କୋଶ୍ଚିନ୍ ଆସିବ। All the shortlisted candidates will undergo written examination on the basis of educational qualification prescribed for the post. The written examination will be pen paper base. ଆପଣମାନଙ୍କର ପେନ୍ ପେପର ବେସ୍ରେ ବା ଅଫଲାଇନ୍ ମୋଡ଼ରେ ପରୀକ୍ଷା ଆପଣମାନଙ୍କର ହେବ। ୱାନ୍ ଆୱାର ଡ୍ୟୁରେସନ୍, ମାନେ ଆପଣମାନଙ୍କର 60 ମିନିଟ୍ର ପରୀକ୍ଷା ବା ଗୋଟେ ଘଣ୍ଟାର ପରୀକ୍ଷା ହେବ। The question paper bilingual for written examination, ମାନେ ଆପଣ ବାଇଲିଙ୍ଗୁଆଲ, ମାନେ ଆପଣମାନଙ୍କର ଇଂଲିଶ ଆଉ ହିନ୍ଦୀରେ କୋଶ୍ଚିନ୍ ଆସିବ। Will consist of 80 objective type. ଆପଣମାନଙ୍କର 80ଟା ଅବଜେକ୍ଟିଭ କୋଶ୍ଚିନ୍ ଆସିବ, 80 ମାର୍କ। ତାପରେ କହିଲା, with one mark of each correct answer and there will be no negative marking. ଆପଣମାନଙ୍କୁ ଗୋଟିଏ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ନେଗେଟିଭ ମାର୍କିଂ ନାହିଁ। ତାପରେ ଦେଖନ୍ତୁ, ମାକ୍ସିମମ୍ ମାର୍କ ରିଟନ୍ ଏକ୍ଜାମିନେସନ୍। ଦେଖନ୍ତୁ କ'ଣ ଲେଖା ହେଇଛି, maximum mark with written examination and trade test, if any. The qualifying mark in written examination, 50% of the candidate who qualify written test and to shortlisted for the trade test. ଆପଣମାନେ 50% ମାର୍କ ଯଦି ରଖିଲେ ଆପଣମାନେ କ୍ୱାଲିଫାଇ ହେବେ ନେକ୍ସଟ ଟ୍ରେଡ୍ ଟେଷ୍ଟକୁ। In case of ST, SC candidates, the qualifying mark shall be 45%. No relaxation in qualifying marks admissible to the OBC, EWS candidates. ତାପରେ ଦେଖନ୍ତୁ କ'ଣ ରଖିଲା, merit list will be prepared strictly based on merit position as per mark obtained written examination and will be published in the Indian Coast Guard website along with necessary instruction. Merit ଲିଷ୍ଟଟା କେଉଁଥିରେ ପ୍ରକାଶ ପାଇବ ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ ୱେବସାଇଟ୍ରେ ପ୍ରକାଶ ପାଇବ।
Important instruction for the candidates. ଦେଖନ୍ତୁ, before applying the post, the candidate should ensure that he she fulfill the eligibility and other norm mentioned in the advertisement. Furnishing of wrong, false information will lead to disqualification and ICU will not be responsible for any consequence furnishing such a wrong, false information. ଦେଖନ୍ତୁ, ଆପଣମାନେ ଯଦି ଫଲ୍ସ ଇନଫର୍ମେସନ୍ ଦେଇଥିବେ, ନିଶ୍ଚିତ ଭାବରେ ପର ଧରା ପଡ଼ିବେ ଏବଂ ଆପଣମାନଙ୍କୁ ତାର ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣମାନଙ୍କୁ ସେଇ ଅନୁସାରେ ଦଣ୍ଡିତ କରାଯିବ ଏବଂ କୌଣସି ରେସ୍ପନ୍ସିବଲ୍ ପାଇଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦାୟୀ ରହିବ ନାହିଁ। ତାପରେ ଦେଖନ୍ତୁ, it is mandatory that envelope containing application should be clearly superscript in bold letter. ଆପଣମାନେ ଆପଣଙ୍କ ଇନଭଲପ୍ ଉପରେ ବୋଲ୍ଡ ଲେଟର୍ ଲେଖିବେ। ବୋଲ୍ଡ ଲେଟର୍ ମାନେ ବଡ଼ ବଡ଼ ଅକ୍ଷରରେ ଲେଖିବେ। Application for the post of, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ନାଁ ଲେଖିବେ, and also the category for which they applied, viz UR, EWC, OWC, non-creamy layer, SC, ST. Application without this notation will be summarily rejected. ତାପରେ କହିଲା, follow with the deficiency will summarily rejected. Incomplete application. ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ଷ୍ଟେଜରେ ଆପଣମାନଙ୍କୁ ରିଜେକ୍ଟ କରାଯାଇଯିବ। Application found over age on the last date of receipt application as the advertisement. ଯେତିକି ଯେଉଁ ଏଜ୍ ଦେଇଥିବେ, ଆପଣ ଯଦି ତାର ଓଭର ଏଜ୍ରେ ପକାଇଥିବେ। Over writing, cutting, correction incorrect. ଯଦି ଆପଣ ଓଭର ରାଇଟିଂ କରିକି ଲେଖିଥିବେ, କାଟିଥିବେ, କରେକ୍ସନ୍ କରିଥିବେ। ଫଟୋଗ୍ରାଫ not ଆଫିକ୍ସଡ, ଯେଉଁ ଜାଗାରେ ଫଟୋଗ୍ରାଫ ଲାଗିଥିବ, ଆପଣ ଯଦି ନ ଲଗେଇଥିବେ। Photocopy of self attested document not found enclose. ଆପଣ ଯଦି ଫଟୋକପି ଯଦି ନ ଦେଇଥିବେ ବା ଆଟେଷ୍ଟ ନ କରିଥିବେ। ତାପରେ ସେପାରେଟ୍ ବ୍ଲାଙ୍କ ଏନଭଲପ୍, ଯେଉଁ 50 ଟଙ୍କିଆ ଷ୍ଟାମ୍ପ ଗୋଟେ ଲଗାଇବା ଆପଣମାନଙ୍କୁ ପଡ଼ିବ, ଯଦି ନ କରିଥିବେ ଯଦି। ତାପରେ ଏଇଟା ଥିଲା ଆପଣମାନଙ୍କର ଇନଫର୍ମେସନ୍। ତ ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ, ତାର ଏଇ ଫର୍ମଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ଫର୍ମ ପକାଇବା ପାଇଁ ବି ଚାହାନ୍ତି, ତେବେ ଯେଉଁମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଫର୍ମଟା ବା ଡିଟେଲ୍ ତାର ଯେଉଁ ନୋଟିଫିକେସନ୍ ଆପଣମାନେ ପଢ଼ିପାରିବେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି। ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲ ଲାଷ୍ଟରେ ଦିଆଯାଇଛି। ଆପଣମାନେ ସେଠି ଯାଇ ଜଏନ୍ ହେଇକି ପଢ଼ିପାରିବେ ଏବଂ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।